ବର୍ତ୍ତମାନ ପରିସ୍ଥିତିରେ ସାଙ୍ଗସାଥି, ବନ୍ଧୁବାନ୍ଧବ ଯାହାକୁ ପଚାରିଲେ କିପରି ଅଛ ବୋଲି, ସମସ୍ତେ ନିଶ୍ଚିତ ଭାବରେ କହିବେ ବହୁତ ସମସ୍ୟାରେ ଅଛି। କାହାର ପାରିବାରିକ ସମସ୍ୟା, କାହାର ଆର୍ଥିକ ସମସ୍ୟା, କାହାର ସ୍ୱାସ୍ଥ୍ୟଗତ ସମସ୍ୟା, ଏମିତି ବିଭିନ୍ନ ସମସ୍ୟା ନେଇକି ଆମେ କାଳ ଅତିବାହିତ କରୁଛନ୍ତି। କିନ୍ତୁ ପ୍ରକୃତରେ ସମସ୍ୟା ତ ମଣିଷ ଜୀବନ ସହିତ ଜଡ଼ିତ ହୋଇକି ରହିଛି ଆଉ ରହିଥିବ ମଧ୍ୟ। କିନ୍ତୁ ସେ ସମସ୍ୟା ଭିତରୁ କିଭଳି ଭାବରେ ଆମେ ନିଜକୁ ଅତି କୌଶଳର ସହିତ ବାହାର କରି ଆଣିବା ଏବଂ ସୁନ୍ଦର ଭାବରେ ନିଜ ଜୀବନ ଜିଇଁବା, ସେ ବିଷୟରେ ମୁଁ ସମ୍ୟକ ସୂଚନା ଦେଉଛି। ଜୀବନ ଏକ ଲମ୍ବା ରାସ୍ତା, ଆରାମରେ ଆଗେଇ ଚାଲ। ଉଠାଣି ଗଡ଼ାଣି ଆସିବ, ଧ୍ୟାନ ରଖ। ଯାତ୍ରାର ଆନନ୍ଦ ନେବାକୁ ଚାହୁଁଛ ତ ପାଖରେ ଯଥାସମ୍ଭବ କମ୍ ଜିନିଷ ରଖ। ଆଉ ଯଦି ଜୀବନକୁ ଉପଭୋଗ କରିବାକୁ ଚାହୁଁଛ, ମନରେ କାମନା କମ୍ ରଖ। ମାଟିରେ ଚାଲିବା ସହଜ, କିନ୍ତୁ ମାର୍ବଲ ସୁନ୍ଦର ହୋଇଥିଲେ ହେଁ ସେଥିରେ ଗୋଡ଼ ଖସିଯିବାର ଆଶଙ୍କା ଥାଏ। ଜୀବନକୁ ନେଇ ବ୍ୟସ୍ତ ବିବ୍ରତ ହୁଅ ନାହିଁ। କେହି ଚିରକାଳ ବଞ୍ଚି ରହିପାରିବ ନାହିଁ ଦୁନିଆରେ। ଯେଉଁମାନଙ୍କ ପାଖରେ କେବଳ ରେଜା ପଇସା ଥାଏ, ସେମାନେ ବର୍ଷାରେ ଓଦା ହେବାର ମଜା ନିଅନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ କାଗଜ ଟଙ୍କା ପୁଳା ପୁଳା ଥାଏ, ସେମାନେ ଭୟରେ ବର୍ଷାରେ ଭିଜିବାର ମଜା ନେଇପାରନ୍ତି ନାହିଁ। ସେମାନେ ଗୋଟିଏ ଛାତ ଖୋଜନ୍ତି। ହସି ହସି ଏଇ ଜୀବନକୁ ବିତେଇ ଦିଅ। ନିଜର ସନ୍ତାନକୁ ଧନୀ ହେବା ପାଇଁ ଶିକ୍ଷିତ କରାଅ ନାହିଁ, ସେମାନଙ୍କୁ ସନ୍ତୁଷ୍ଟ ରହିବା ପାଇଁ ଶିକ୍ଷା ଦିଅ। ଫଳରେ ସେମାନେ ବଡ଼ ହେଲେ ପଦାର୍ଥର ମୂଲ୍ୟ ବୁଝିବେ, ଦର ନୁହେଁ। ନିଜର ଖାଦ୍ୟକୁ ଔଷଧ ଭଳି ଖାଅ, ନଚେତ୍ ଔଷଧକୁ ଖାଦ୍ୟ ଭଳି ଖାଇବାକୁ ବାଧ୍ୟ ହେବ। ଯିଏ ତୁମକୁ ଶ୍ରଦ୍ଧା କରେ, ସେ କେବେ ହେଲେ ସାଙ୍ଗ ଛାଡ଼ିବ ନାହିଁ, କାରଣ ପରିତ୍ୟାଗର 100 କାରଣ ତୁଳନାରେ ସଙ୍ଗ ହେବାର ଗୋଟିଏ କାରଣ ବଡ଼ ଆଉ ଯଥାର୍ଥ। ମଣିଷ ଆଉ ମାନବିକତା ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ। ମଣିଷ ଜନ୍ମ ଓ ମୃତ୍ୟୁର ଆଦର ପାଏ। ଏହି ସମୟ ମଧ୍ୟରେ ଆଦର ପାଇବା ପାଇଁ ନିଜେ ନିଜକୁ ପ୍ରସ୍ତୁତ କର। ଯଦି ବେଗରେ ଯିବାକୁ ଚାହୁଁଛ, ଏକଲା ଚାଲ, ଆଉ ଯଦି ଦୂରକୁ ଯିବାକୁ ଚାହୁଁଛ, ତାହେଲେ ଏକାଠି ଚାଲ। ମନୁଷ୍ୟ ଭାବେ ଜନ୍ମଲାଭ କରିବା ଅର୍ଥ କେବଳ ମଣିଷ ଶରୀର ନୁହେଁ, ବରଂ ଅନ୍ତର ଭିତରେ ଥିବା ମାନବିକ ମୂଲ୍ୟବୋଧ ଗୁଡ଼ିକୁ ଉପଲବ୍ଧି କରିବା, ସେଗୁଡ଼ିକର ନିରନ୍ତର ଅଭ୍ୟାସ କରିବା। ଯେପରି ଦିଆସିଲି ଖୋଳରେ ଅନେକ ଗୁଡ଼ିଏ କାଠି ଥାଏ, ମାତ୍ର ସେଇଗୁଡ଼ିକୁ ଜଳାଇବାକୁ ଦେଲେ କାଠିକୁ ବାହାର କରି ଘଷିବାକୁ ପଡ଼େ। ଆମ ଶରୀର ଏକ ଦିଆସିଲି ଖୋଳ ଭଳି। ତା ଭିତରେ ଥିବା ସୁଗୁଣ କିମ୍ବା ମାନବିକ ମୂଲ୍ୟବୋଧ ଗୁଡ଼ିକୁ ଉଜ୍ଜୀବିତ କରିବା ଉଚିତ। ତାହେଲେ ସୁଚିନ୍ତା ଏବଂ ଉତ୍ତମ କର୍ମ ଗୁଡ଼ିକ ଅଭ୍ୟାସରେ ପରିଣତ ହେବ। ରାସ୍ତା ଆଲୁଅ କେବଳ ପଥିକକୁ ଆଲୋକିତ କରେ ନାହିଁ, ବରଂ ତାହାକୁ ଧାରଣ କରିଥିବା ଖୁଣ୍ଟକୁ ମଧ୍ୟ ଆଲୋକିତ କରେ। ତେଣୁ ନିଜ ଭିତରେ ଥିବା ମାନବିକ ମୂଲ୍ୟବୋଧ ଗୁଡ଼ିକର ଉପଲବ୍ଧି ଆଉ ସଦୁପଯୋଗ କରିବାକୁ ଆଗଭର ହୁଅ। ସଂସାରର ସବୁ ବ୍ୟକ୍ତି ସୁଖ ଚାହାନ୍ତି। ସୁଖ କିଣାଯାଇପାରେ ନାହିଁ। ଧନ କେବେ ହେଲେ ସୁଖ ପ୍ରାପ୍ତିର ମାଧ୍ୟମ ନୁହେଁ। ସଫଳତା ଦ୍ୱାରା ମଧ୍ୟ ସବୁବେଳେ ସୁଖ ମିଳେ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିନାହିଁ, ସେତେ ଦିନ ଯାଏ ସେ ପ୍ରକୃତ ସୁଖରୁ ବଞ୍ଚିତ ହୁଏ। ଭଗବାନଙ୍କ ସତ୍ତାକୁ ଅନୁଭବ କରିବାକୁ ହେଲେ ପ୍ରଥମେ ନିଜକୁ ଅହଂ ଛାଡ଼ିବାକୁ ପଡ଼ିବ। ତାପରେ ଜଣେ ଈଶ୍ୱରଙ୍କ ଶରଣକୁ ଆସିପାରିବ। ଅହଂ ଭାବନାରୁ ନିଜକୁ ମୁକ୍ତ ରଖୁଥିବା ବ୍ୟକ୍ତି ହିଁ ଈଶ୍ୱରଙ୍କ ସତ୍ତା ଓ ସାନ୍ନିଧ୍ୟ ଲାଭର ସୁଯୋଗ ପାଏ। ନିଜକୁ ଘୃଣା, ଦ୍ୱେଷ ଓ କପଟ ମୁକ୍ତ ରଖ। ଫଳ ଆଶା ନ ରଖି କେବଳ କର୍ତ୍ତବ୍ୟ ଆଉ କର୍ମରେ ନିଜକୁ ସମର୍ପି ଦିଅ। ଦୁଃଖରେ ବିଚଳିତ କିମ୍ବା ସୁଖ ସମୟରେ ଆତ୍ମବିଭୋର ହୁଅ ନାହିଁ। ଏପରି ମନୋଭାବ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ ଏବଂ ସବୁ ପ୍ରକାର ଦୁଃଖ ଶୋକରୁ ମୁକ୍ତି ମିଳେ। ଏଇ କେତେ ପଦ କଥା ଯଦି ଆପଣମାନଙ୍କର ହୃଦୟକୁ ଛୁଇଁଥାଏ ଆଉ ବିପଥଗାମୀ ମଣିଷକୁ ଯଦି କିଛି ସୁପଥ ମାର୍ଗକୁ ପରିଚାଳିତ କରିବ, ତାହେଲେ ମୁଁ ଧନ୍ୟ।